ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିସେସ୍ ଅନିତା ବେହେରା, ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ ଟିକେ ଅଲଗା ଅଛି। ଆଜି ମୁଁ ଆଉଟଡୋର ସୁଟ୍ରେ ଅଛି ଆଉ ଏବେ ମୁଁ ମୁମ୍ବାଇ ଯାଉଛି। ଯେଉଁମାନେ ମୋର ଭିଉଅର୍ସ, ସେମାନେ ତ ଜାଣିଛନ୍ତି ଯେ ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚାଲିଛି ଆଉ ପ୍ରତି 6 ମାସରେ ଥରେ ମୁଁ ଫଲୋ ଅପ୍ରେ ଯାଏ। ଏବେ ମୋର ଫଲୋ ଅପ୍ର ଟାଇମ୍ ହେଇଯାଇଛି, ତେଣୁ ମୁଁ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଉଛି। ଦେଖାଯାଉ କଣ ଆସୁଛି ଫଲୋ ଅପ୍ ରିପୋର୍ଟ। କିନ୍ତୁ ଏଇ ଯୋଉ ଜର୍ଣ୍ଣି କରିବାର ଗୋଟେ ଚାନ୍ସ ମିଳେ ପ୍ରତି 6 ମନ୍ଥରେ, ମତେ ବହୁତ ଭଲ ଲାଗେ, ମୁଁ ବହୁତ ଏନ୍ଜୟ କରେ। ମେନଲି ଘରେ ଯେତେ ଶୋଇବା ପାଇଁ କହିଲେ ମଧ୍ୟ ମୁଁ ଶୋଇପାରେନି। ହଜବେଣ୍ଡ ସବୁବେଳେ କୁହନ୍ତି, ଟିକେ ଶୋଉନ, ଟିକେ ରେଷ୍ଟ ନଉନ। କିନ୍ତୁ ଏଠିକି ଆସିଲେ ମତେ ଏତେ ଭଲ ଲାଗେ, ବହୁତ ବଢିଆ ନିଦ ବି ହୁଏ। ଆଉ ବହୁତ ଭେରାଇଟିର ଲୋକ ଥାଆନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜର, କିଏ ବଙ୍ଗାଳୀ, କିଏ ହିନ୍ଦୀ, ସବୁ ଅଲଗା ଅଲଗା ଲାଙ୍ଗୁଏଜରେ କଥା ହଉଛନ୍ତି, ଆପଣ ଦେଖିପାରିବେ। ଆଉ ବହୁତ ଟାଇପର ଖାଇବା ଜିନିଷ ଆସେ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ବାଦାମ ଆସିଲେ ତ ଏଇ ଖାଇବା ଜିନିଷ ଗୁଡା ଦେଖିଲେ ହଜବେଣ୍ଡ ବହୁତ କିଣିକି ଖାଆନ୍ତି। ସେ କଣ୍ଟ୍ରୋଲ କରିପାରନ୍ତି, ମୁଁ କଣ୍ଟ୍ରୋଲ କରିନିଏ, କିନ୍ତୁ ସେ କଣ୍ଟ୍ରୋଲ କରିପାରନ୍ତିନି। ଗୁଟକା ବାଲା ଯାଉଛି, ଗୁଟକା ବାଲାଙ୍କର ବିକ୍ରି ଦେଖିକି ମୋ ଦେହରେ ଯାଉନି। ଏନିୱେ, ଦେଖିବା ପାଇଁ ହଉଛି। ଆଉ ବର୍ଷା ଦିନ ଯେହେତୁ, କେତେବେଳେ କୋଉଠି ଟିକେ ବର୍ଷା ପାଉଛୁ, ପୁଣି ଟିକେ ଖରା ପାଉଛୁ, ବହୁତ ବଢିଆ ଲାଗୁଛି। ଏବେ ଚାଷ ସବୁ ଚାଲିଛି, ସେଗୁଡା ସବୁ ଦେଖୁଛି। ମୁଁ ପାସେଞ୍ଜର ମାନଙ୍କ ସାଙ୍ଗେ ତାକୁ ବହୁତ ସମୟ ଗପ ହେଇସାରିଲେଣି। ସମସ୍ତେ ବହୁତ ପ୍ରାୟ ବହୁତ ଭଲ। ତେଣୁ ଏଥର ଜର୍ଣ୍ଣିଟା ବହୁତ ଭଲ ଲାଗିଲା। ଆଜି ଡେ 2। କାଲି ସକାଳେ ଆମେ ମୁମ୍ବାଇର ଏଲଟିଟିରେ ପହଞ୍ଚିଯିବା। ପହଞ୍ଚିକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାର ଅଛି। ତେଣୁ ପ୍ରାୟ ସମସ୍ତେ ଡରିକି ଥାଆନ୍ତି, ମୁଁ ତ ଏକ୍ସାଇଟେଡ ଅଛି, କାହିଁକି ନା ଯାହା ହବାର ଥିବ ହବ, ମୋର ପ୍ରତି ମୋମେଣ୍ଟ ଏନ୍ଜୟ କରିବାର ଅଛି। ଆଉ ଯୋଉମାନେ ଖେଳୁଛନ୍ତି ଏଠି, ଗୀତ ଶୁଣୁଛନ୍ତି, ଗପ ସପରେ ମାତିଛନ୍ତି, ଦେଖିଲେ ଲାଗୁଛି ଆକ୍ଚୁଆଲି ସମସ୍ତେ ହ୍ୟାପି ହ୍ୟାପି ଅଛନ୍ତି। ମୁଁ ବୋଧେ ମୋର ହଜବେଣ୍ଡଙ୍କର ଦେଖେଇନି, ସେ ବାହାରକୁ ଯାଇଛନ୍ତି, ଆସିଲେ ମୁଁ ତାଙ୍କୁ ବି ଦେଖେଇ ପାରିବି, କାହିଁକି ନା ସେ ବହୁତ ଏନ୍ଜୟ କରନ୍ତି। ଟ୍ରେନ୍ ଜର୍ଣ୍ଣି କହିଲେ ସେ ବହୁତ ପସନ୍ଦ କରନ୍ତି। ଫ୍ଲାଇଟରେ ଯିବା ପାଇଁ କହିଲେ ତାଙ୍କ ମୁହଁ ଶୁଖିଯାଏ, କାହିଁକି ନା ସିଏ ଖାଇବା ପ୍ରିୟ। ଆଉ ଏଠି ଯୋଉ ଭେରାଇଟି ଖାଇବା ଆସୁଥାଏ, ପ୍ରତି ଖାଇବା ବାଲାକୁ ସେ ଅଟକାନ୍ତି, ଚାହେ ସେ ଚଣା ହଉ, ବାଦାମ ହଉ, ଯାହା ବି ହେଇଥାଉ। ଚାହା ବୋଧେ ଆଜି ସେ ଚାରିଥର ଖଣ୍ଡେ ପିଇ ସାରିଲେଣି। ଆଉ ମତେ ଚାହା ବହୁତ ଭଲ ଲାଗେ, କିନ୍ତୁ ମୁଁ ଟିକେ କଣ୍ଟ୍ରୋଲ କରିକି ପିଏ, ଯେହେତୁ ମତେ ସୁଗର ପିଇବାର ନାହିଁ। କିନ୍ତୁ ତାଙ୍କ ସାଙ୍ଗେ ରହିକି ଆଜି ମୁଁ ତିନିଥର ଚା ପିଇ ସାରିଲିଣି। ଆଉ ଟ୍ରେନଟା ଟିକେ ଅଟକିଗଲା। ଏଇଟା ଆମେ ପ୍ରାୟ ନାଗପୁର କ୍ରସ୍ କରି ଆସିଲୁ। ଗୋଟେ ଘଣ୍ଟା ଆଗରୁ ଆମେ ନାଗପୁର କ୍ରସ୍ କଲୁ। ଟ୍ରେନରେ ଜର୍ଣ୍ଣି କରିବା ସମୟରେ ଯଦି ଗୋଟେ ଏମିତି ବଡ଼ ୱିଣ୍ଡୋ ଥିବ ସିଟ୍ ମିଳିଯାଏ, ମଜା ଆସିଯାଏ। ମୁମ୍ବାଇକୁ ଯାଉଛି, 2 ଦିନିଆ ଜର୍ଣ୍ଣି ଅଛି। ଏତେ ସୁନ୍ଦର ସିଟ୍ଟା ପାଇଛି। ଆଉ ଏବେର ସିନେରୀ ମୁଁ କ'ଣ ଦେଖେଇବି, ଏତେ ସୁନ୍ଦର। ଟିକେ ଟିକେ ବର୍ଷା, ଟିକେ ଟିକେ ଖରା, ଏତେ ସୁନ୍ଦର ଲାଗୁଛି, ଯେତେ ଦେଖିଲେ ବି ମନ ପୁରୁନି। ଆକ୍ଚୁଆଲି ନେଚର୍ ସାଙ୍ଗରେ କ୍ଲୋଜ୍ ହେବା ପାଇଁ ଏଇଟା ଗୋଟେ ବେଷ୍ଟ ଟାଇମ୍, ମାନେ ଶାନ୍ତ ହେଇଯିବ ମନଟା। ମୁଁ ତ ପ୍ରତି ମୋମେଣ୍ଟକୁ ଏନ୍ଜୟ କରୁଛି। ଏଇଟା ବହୁତ ଭଲ ଲାଗେ। ସବୁଥର ଟ୍ରେନ୍ ଜର୍ଣ୍ଣି କରିବାର ଏକ୍ସପିରିଏନ୍ସ ଅଲଗା। ବହୁତ ଭେରାଇଟି ଖାଇବା ଆସୁଥିବ, ବ୍ରେଡ଼, କଟଲେଟ୍, ଚା, ସ୍ନାକ୍ସ, ପାଣି। ତ ଏମିତି କରିକି ଯାହା ଆସେ ଟିକେ ଅନେଇ ଦେଉ, ଟିକେ ଝାଙ୍କି ଦେଉ, ତା ଭିତରେ କେଉଁଟା ଖାଇ ହେବ, କେଉଁଟା ଖାଇ ହେବନି ଚିନ୍ତା କରିକି ଟିକେ ଖାଇବା ପାଇଁ ପଡ଼େ। ବଟ୍ ଓଭରଅଲ୍ ମୁଁ ବହୁତ ଏନ୍ଜୟ କରେ। ଏଇଟା ଆମର 3 ଟାୟାର ଏସି ଅଛି। ସବୁ ଲୋକ ପ୍ରାୟ ଏନ୍ଜୟ କରୁଛନ୍ତି। କେଉଁମାନେ ତାସ ଖେଳୁଛନ୍ତି ତ କେଉଁମାନେ ପୁରା ମନ ଲଗେଇକି, ଜୋର ଲଗେଇକି ମୋବାଇଲରେ ଖେଳୁଛନ୍ତି। ତ ଆମେ ବି ଏନ୍ଜୟ କରୁଛୁ। ଦୁଇ ଜଣ ହଜବେଣ୍ଡ ୱାଇଫ୍ ବସିଛୁ ସାମ୍ନାସାମ୍ନି। ଦେଖ, ଏପଟେ ଆମେ ସାମ୍ନାସାମ୍ନି ବସିଛୁ ଆଉ ବି ୱିଣ୍ଡୋ ବାଟେ ଆମେ ଦେଖୁଛୁ ବାହାରର ସିନେରୀ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଘରେ ଆମେ ଏମିତି ବସିକି ଗପ କରିବା ପାଇଁ ଆମକୁ ମିଳେନି ସୁବିଧା। ହଁ, ସେମିତି କେତେବେଳେ କୋଉଠି 5 ମିନିଟ୍, 7 ମିନିଟ୍ କଥା ହେଇଯାଉ, କିନ୍ତୁ ଏମିତି ବସିକି ଘଣ୍ଟେ ଘଣ୍ଟେ ବସିକି ଗପ କରିବା ପାଇଁ ଚାନ୍ସ ଯୋଉଟା ମିଳିଛି, ସେଇଟା ମତେ ମିଳେନି, କାରଣ ଇଏ ସବୁବେଳେ ବ୍ୟସ୍ତ ଥାନ୍ତି। ଆଜି ଏଠି ସାମ୍ନାରେ ବସିଛନ୍ତି, ଆଜି ଆଉ କିଛି ଉପାୟ ନାହିଁ, ସାଙ୍ଗରେ ଗପିବା ପାଇଁ ବାଧ୍ୟ। ବସିକି ଗପ ମାରୁଛୁ, ବାହାର ଆଡକୁ ଅନେଇଛୁ। ବହୁତ ମିକ୍ସଚର ଖିଆ ସରିଲାଣି, ବାଦାମ ଖିଆ ସରିଲାଣି, କିନ୍ତୁ ଗପ ସରିନି, ଚାଲିଛି।
ସେଇଟା ଗୋଟେ ବହୁତ ଅଲଗା ଟାଇପର ଲାଗେ, ଯୋଉଟା କି ଯେମିତି ଲାଗେ ଆମେ ବହୁତ ୟଙ୍ଗ ଏଜରେ ଅଛୁ, ଗୋଟେ ଡ୍ରିମି ଡ୍ରିମି ଲାଗେ ଆମେ ଯାଉଛୁ। ଏବେ କିନ୍ତୁ ସନସେଟ୍ ହେବା ପାଇଁ ଯାଉଛି, ଆକାଶ ପୁରା ଲାଲ ହେଇ ଆସିଲାଣି, ଆପଣ ଦେଖିପାରିବେ, ଅନ୍ଧାର ହେଇଗଲାଣି। ଆଉ ଏଇ ଭିଡିଓ ଥରେ ମୁଁ ଗୋଟେ ଇନଫର୍ମେସନ ମୋ ଭିଉଅର୍ସ ମାନଙ୍କ ସାଙ୍ଗେ ସେୟାର କରିବି। ସେଟା ହେଲା, ଆଗେ ଯେତେବେଳେ ଆମେ ଟାଟା ହସ୍ପିଟାଲର ପାସ୍ ନେଇକି ଟ୍ରେନ ରିଜର୍ଭେସନ କରୁଥିଲୁ, ଯୋଉଦିନ ଟ୍ରେନ ରିଜର୍ଭେସନ କାଉଣ୍ଟରକୁ ଯାଉଥିଲୁ, ଇଭେନ୍ ସେଇ ଦିନର ଟ୍ରେନ ଆମେ ଧରୁଥିଲୁ, ମାନେ ୱିଦିନ୍ ଫ୍ୟୁ ଆୱାର୍ସ ଭିତରେ ମିଳିଯାଉଥିଲା ଟିକେଟ। ଏବେ କିନ୍ତୁ ସେ ସିଷ୍ଟମଟା ଉଠି ଯାଇଛି। ଆମେ ଯେତେବେଳେ କଲୁ, ଟିକେଟ କଲୁ, ଆମକୁ ସେମିତି ଯେମିତି ଫ୍ରି ଅଫ କଷ୍ଟ ହେଲା, କିନ୍ତୁ ଲେଟ୍ ହେଲା। ତେଣୁ ବାଧ୍ୟ ହେଇକି ଆମେ ତତ୍କାଳରେ କରିକି ଆସିଛୁ। ଦି ଜଣଙ୍କୁ ଅଲଗା ଅଲଗା ସିଟ୍ ମିଳିଛି। ମତେ ଏଇ ଲୋଅର ବର୍ଥଟା ମିଳିଛି, ଯୋଉଟା କି ଆମର ସିଙ୍ଗଲଟା, ଆଉ ହଜବେଣ୍ଡଙ୍କୁ ମିଳିଛି ଆଉ ଟିକେ ଛାଡିକି, ଜଷ୍ଟ ଦି ତିନିଟା ଇଏ ପରେ ଗୋଟେ ଅଛି। ତେଣୁ ସିଏ କିନ୍ତୁ ଏଇଠି ପୁରା ଦିନ ସାରା ଅଛନ୍ତି, ଖାଲି ରାତିରେ ଯାଆନ୍ତି ଶୋଇବା ପାଇଁ। ଦିନ ସାରା ବସି ଗପ କରୁଛୁ। ଯେତେ ଗପ କଲେ ବି ଗପ ସରୁନି, ଗପ କୁଆଡୁ ସରୁଛି ଜଣା ପଡୁନି। ତେଣୁ ମୋ ଭିଉଅର୍ସ ମାନଙ୍କୁ ମୁଁ କହିବି, enjoy each moment of your life. ଆଜି ପାଇଁ ଏଥିରେ ରହୁଛି। ମୋ ଚ୍ୟାନେଲଟି ଯଦି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ କମେଣ୍ଟ ତ ନିଶ୍ଚୟ କରିବେ। ମତେ ଲାଗୁଛି ଗୋଟେ ହାପି ଜର୍ଣ୍ଣି ନିଶ୍ଚୟ ଦେଖିକି ଦେବେ। ସବୁଦିନ ପରି ଆଜି ପାଇଁ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ବାଏ।